ତ ଆପଣ ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ଠିକ୍ ଆପଣ ଭାବୁଛନ୍ତି, ଆନୁଆଲ୍ ଫ୍ଲାୱାର ଶୋକୁ ମୁଁ ଯାଉଛି 2026। ସୋ ମୁଁ ଆଉ ମୋ ସାନ ଭଉଣୀ, ଆମେ ଦୁଇ ଜଣ ମିଶିକି ଯାଉଛୁ। ସୋ ସେଠି କେମିତି କ'ଣ, ମାନେ ମାହୋଲ କେମିତି କ'ଣ ଅଛି, ଆଉ ସେଇଟା ସେଠି ପହଞ୍ଚିଲେ ହିଁ ଆପଣଙ୍କୁ ଦେଖେଇବି। So stay tune. So friends, ଦେଖନ୍ତୁ।
ସିଧା ଅନେଇକି ନ କହିବା ପର୍ଯ୍ୟନ୍ତ।
ଫ୍ରେଣ୍ଡସ୍, ଭିଡ଼ିଓ କରିବା ଅସମ୍ଭବ। ଗୋଟେ ଗମଲା ଧରିକି ଦେ ଆରାମସେ। ସୋ ଫ୍ରେଣ୍ଡସ୍, ଏଟା ହେଉଛି ସଞ୍ଜୀବନୀ ସଦାବାହାର କହୁଛନ୍ତି ଭାଇ।
मिट्टी में परमानेंट रहेगा, पानी में 2 बरस।
पानी में 2 साल। ତ ଦେଖିପାରୁଥିବେ, ଗୋଟେକୁ 30 ଟଙ୍କା। ମୁଁ ଦେଖନ୍ତୁ ଏଠି କିଣିଲି। ଆଉ ଗୋଟେକୁ ନେଲେ 30 ପଡ଼ିବ, ଆଉ ଦୁଇଟା ଯଦି ନେବେ ଆପଣ 50 ଟଙ୍କା ପଡ଼ିବ। ଇଏ ଗୋଟେ ନେବ ଆଉ ମୁଁ ଗୋଟେ ନେବି, ଦୁଇଟାକୁ। ସେଟା ହେଉଛି ଖାଲି ଶୋ ପାଇଁ ରଖନ୍ତି ସେ କହିଲେ। ଆଉ ଆପଣମାନେ ବି ଆସନ୍ତୁ, କିଣନ୍ତୁ, ମସ୍ତି କରନ୍ତୁ। ମୋତେ ବି ଆଣିଦେବେ ଭିଡ଼ିଓରେ। ଏଇ ମ୍ୟାଡ଼ାମ୍ ଜଣେ ମୋ ଫଟୋ ଉଠେଇଦେଲେ। So thank you madam, thank you.
Welcome, welcome.
କିଛି କହିବେ?
ଆଜି ଆମେ ଫ୍ଲାୱାର ଏକ୍ଜିବିସନ୍ ଦେଖିବାକୁ ଆସିଛୁ। କିନ୍ତୁ ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କୁ ଆଜି ଦେଖିଲୁ, ସେ ଦେଖୁଛୁ, ଏବେ ଦେଖୁଛୁ, ଆପଣ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଦେଖୁଛୁ। ବହୁତ ଭଲ ଲାଗିଲା। ଯାଉ ଆପଣଙ୍କ ସାଥିରେ ସାକ୍ଷାତ ହେଇ ଆମେ ବି ବହୁତ ଖୁସି ଅନୁଭବ କଲୁ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ। ଫ୍ରେଣ୍ଡସ୍, ଏଠି ନା ଛୋଟ ପିଲା ଖାଲି ଖେଳିବାକୁ ଆସନ୍ତି। ଦେଖନ୍ତୁ, ତାଙ୍କ ପାଇଁ କେମିତି ପଛପଟେ ଏଇଠି ଦେଖନ୍ତୁ, ମାନେ ମସ୍ତ ଖେଳୁଛନ୍ତି, ପୁରା ମସ୍ତ। ତାଙ୍କ ପାଇଁ କିଛି ଦେଖିବାର ନାହିଁ, ସେ ପୁରା ଖେଳୁଛନ୍ତି। ଦେଖନ୍ତୁ ଭାଇ, ବଡ଼ ବଡ଼ ପିଲା ବି ଉଠିଛନ୍ତି, ପୁରା ଏନ୍ଜୟ, ପୁରା ମସ୍ତ। This is ବଟବୃକ୍ଷ। ପାଖକୁ ଆସ। ଏଇଟା ହେଉଛି ବଟବୃକ୍ଷ, ଲେଖା ହେଇଛି ବୟସ 80 ବର୍ଷ। ଏଇଟା ହେଉଛି, this is ସାହାଡ଼ା, ମାନେ ଗଛର ନାଁ ହେଉଛି ସାହାଡ଼ା। 30 ବର୍ଷ, 30 ବର୍ଷ ବଞ୍ଚିବ। ଗମ୍ଭାରୀ ଗଛ, ଏଇଟାର ହେଉଛି 20 ବର୍ଷ, 20 ବର୍ଷ ବଞ୍ଚିବ।
20 ବର୍ଷ ବଞ୍ଚିବ କି 20 ବର୍ଷର ମୁଁ ଜାଣିନି, ବଟ୍ ଯାହା ଲେଖା ହେଇଛି ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ଏଇଟା ବି ସେ ବରଗଛ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ଆମେ ଭିତରକୁ ଯାଇପାରିବୁନି, ଏଣ୍ଟ୍ରି ନାହିଁ। ସୋ ଏ ବାହାରୁ ହିଁ ଆପଣମାନଙ୍କୁ ଦେଖେଇ ଦେଉଛୁ। ଟିକେ କ୍ୟାମେରାମ୍ୟାନ୍ ପ୍ଲିଜ୍ ଏଇପଟେ ଧୀରେ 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 ଘୁମେଇ ଦେବ ସେପଟକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ଏଟାକୁ ଅର୍ଡ଼ର କରିପାରିବେ। ଆଉ ଏଇଟା ପଛପଟେ ଦେଖେଇଦେ, ନମ୍ବର ହେଉଛି ଏଇଟା।
ଆମେ ଆସି ଆସିଲୁ ନାଇଁ କାହା କଥା ବୁଝି ଆସି ଆସି ଆସିଲ।
ବହୁତ କ୍ୟୁଟ୍।
ପୁରା ଟଙ୍ଗା ହେଇଛି, ପୁରା କଲ ସେରା ଟଙ୍ଗା ହେଇଛି।
ଆମ ହେରା ବି ଗୋଟେ ଗଛ ଅଛି ସେମିତି।
ଗଛଟା ପା ବାଉଁଶ ଟଙ୍ଗା ହେଇଛି ନା।
ଶୁଣନ୍ତୁ, ଯୋଉଟା ଆପଣ ଦେଖୁଛନ୍ତି ଏଇଟା ସବୁ ନଷ୍ଟ ହେଇଗଲାଣି। ଏଇଟା ଜଙ୍ଗଲରେ ମିଳିବ ତମର। ଏଇଟା ଟିକେ ଜିନିଷ ଜାଣିଲେ କି, କେବଳ ଆପଣ କହିଲେ ଜଙ୍ଗଲରେ ମିଳିବ ଏ ଜିନିଷ ଗୁଡ଼ା। ଆମ୍ବ ଗଛ ମାନଙ୍କରେ ରହିବ। ହଁ, ସେଇଟା ମଲା ଗୁଡ଼ା, କିନ୍ତୁ ଏରା ଆଉ ଭେଟ ମିଳୁନି। ହଁ।
ଏଇଟା ଟିକେ ଫାଙ୍କା ଅଛି। ଏଇଟା ହେଉଛି ଅର୍କିଡ୍ସ, ଦେଖିଥିବେ। ଏଇଟା ହେଉଛି ଜଙ୍ଗଲୀ ଫୁଲ। ଏଇଟା ହେଉଛି ଆମ ଗାଁରେ ମିଳେ। ମୁଁ କେବଳ ଏଇ ଫୁଲ ହିଁ ଦେଖିଛି, ଏଇ ଯେଉଁ ପିଙ୍କ କଲର୍, ଆଉ କିଛି ଦେଖିନି ଜଙ୍ଗଲରେ। ଅର୍ଚିଡ୍ସ।
ଆଚ୍ଛା, ହଉ, ଆସ ଯିବା, ବୁଲିକି ଆସିବା। ସେଠି ମାଛ ଦେଖିବା, ମାଛ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରାୟତଃ ଦେଖି ସାରିଲୁ। ପ୍ରାୟ ଭଲ ଏକ୍ସପିରିଏନ୍ସ ଥିଲା। ଆପଣମାନେ ବି ଆସନ୍ତୁ। କାଲି ଗୋଟେ ହିଁ ଦିନ ଅଛି, କାଲି ଲାଷ୍ଟ ଡେ। ସୋ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ସକାଳେ ଆସିବେ, ସେମାନେ ତ ସେମାନଙ୍କର ବଢ଼ିଆ, ସେମାନେ ପୁରା ମସ୍ତ ବାଗରେ ମାନେ ଫଟୋ ଉଠେଇବେ, ଯିବେ। ଆଉ ଏମିତି ଏଇ ଟାଇମ୍ରେ ଆସେ, ସନ୍ଧ୍ୟାରେ ଆସିଲେ ଟିକେ ଭିଡ଼ ଆଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲାବୁଲି କରିସାରିଲୁ ଆଉ କୋରାପୁଟ କଫି ଟ୍ରାଏ କରିବୁ ଆଉ ଆପଣମାନଙ୍କୁ ଜଣେଇବୁ କେମିତି କ'ଣ ଲାଗୁଛି। ସୋ ଫ୍ରେଣ୍ଡସ୍, ଗୋଟେ ମଜା କଥା ହେଉଛି, କଫି, କୋରାପୁଟ କଫି ପିଇବାକୁ ଦେଖନ୍ତୁ କେଡ଼େ ବଡ଼ ଲାଇନ୍ ହେଇଛି ଦେଖନ୍ତୁ। ମୁଁ ଏଠି ଲାଇନ୍ କରୁଛି। ଲାଇନ୍ କରିକି ବର୍ତ୍ତମାନ ଆମେ ଯିବୁ ପିଇବାକୁ। ଏଇଟା ହେଉଛି ମେନୁ।
ପିଆ ଟିକେ।
70 ଟଙ୍କାରେ ଆମେ ଏଇଟା ଆଣିଛୁ। ସାଟିସ୍ଫାଇଡ୍ ନା, ଟିକେ ପାଣିଆ ଲାଗୁଛି। ମୋତେ ଲାଗୁଛି ବୋଧେ ଭିଡ଼ ପ୍ରବଳ ବୋଲି ବୋଧେ ସେମିତି ବୋଧେ କରିଛନ୍ତି କି କ'ଣ, ପାଣିଆ ଲାଗୁଛି।
ହଉନି, ମୋ ଫୋନ ଜମା ହେଲାନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରିଗଲା ଦେଖିବା, ସବୁତକ ଆମେ ଏକ୍ସପ୍ଲୋର କରିଦେଲୁ, ଘରକୁ ଫେରୁଛୁ। ସୋ ଆପଣମାନେ ବି ଆସନ୍ତୁ, କାଲି ଅଛି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରବଳ ଭିଡ଼ ଫ୍ରେଣ୍ଡ, ପ୍ରବଳ ଭିଡ଼। ସନ୍ଧ୍ୟା ଟାଇମ୍ଟା ନା, କେମିତିକା ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖିପାରୁଥିବେ ପଛପଟେ ପ୍ରବଳ ଭିଡ଼। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ସକାଳ ଟାଇମ୍ଟା ହିଁ ଆସନ୍ତୁ, ଇଭିନିଂ ଟାଇମ୍ ଟୋଟାଲି ଆସନ୍ତୁନି। ଖାଲି ଲାଇଟନିଂରେ ସୁନ୍ଦର ଦେଖାଯିବ ଇଭିନିଂଟା, କିନ୍ତୁ ଆପଣ ମାନେ ଆରାମସେ ବୁଲି ପାରିବେନି, ଫଟୋ ଉଠାଇ ପାରିବେନି। ସୋ ଆପଣମାନେ ସମସ୍ତେ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ। ଏଇଠି ରହୁଛୁ friend. Tata, bye bye, good night.